ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଶିଖିବା କି ଯେଉଁ ଆମର ପରେଡ୍ ସମୟରେ ଗୋଟେ ପ୍ଲାଟୁନ୍ ଥାଏ, ପ୍ଲାଟୁନ୍ରେ କେମିତି ସଜାଯାଏ, ପ୍ଲାଟୁନ୍କୁ ନେଇକି କେମିତି ଆମେ ପରେଡ୍ରେ ଆଗକୁ ବଢ଼ିବା, ଏସବୁ କିଛି ଆଜି ଆମେ ଏ ଭିଡ଼ିଓରେ ଶିଖିବା। ତ ଯେତେବେଳେ ଆମେ ବର୍ତ୍ତମାନ ସ୍କୁଲରେ କରୁ, ଆମର କ୍ଲାସ୍ ୱାଇଜ୍ କରିଦେଉ, ନହେଲେ ତ ହାଉସ୍ ଡ୍ରେସ୍ ୱାଇଜ୍ ଆମେ କରିନେଉ। କିନ୍ତୁ ଯେତେବେଳେ ଆପଣ କମ୍ପିଟିସନ୍କୁ ଯିବେ, ସେତେବେଳେ ଆପଣ ଗୋଟେ ପ୍ଲାଟୁନ୍ରେ କେବଳ ଆପଣଙ୍କର 21 ଜଣ ହିଁ ରହିବେ। ସେ ସମୟରେ ଆମର ପ୍ଲାଟୁନ୍ରେ କେମିତି ଫର୍ମେସନ୍ ହୁଏ, ମୁଁ ଆଜି ଗୋଟେ ଡେମୋ ଦେଉଛି। ସ୍କୁଲରେ ତ ଆମେ କ'ଣ ଛୋଟ ହାଇଟ୍ରୁ ଲମ୍ବା ହାଇଟ୍ ଆମେ ଡାଇରେକ୍ଟ କରିଦେଉ, କିନ୍ତୁ ଯେତେବେଳେ ଆପଣ କମ୍ପିଟିସନ୍କୁ ଯିବେ, ସେ ସମୟରେ କେମିତି କାରବାଇ ହୁଏ, ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ କହିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା। ସାବଧାନ! लंबा डाएं, छोटा बाएं, एक लाइन में खड़े हो। जल्दी ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, ପଛରେ ଦେଖ, ଲାଇନ ଛିଡ଼ା ହୁଅ। ହଁ, ପଛ ଲାଇନ ଦେଖି ଛିଡ଼ା ହୁଅ ଜଲ୍ଦି। ଲମ୍ବା ଡାଏଁ, ଛୋଟା ବାଏଁ। ସର୍ଟ ହାଇଟ୍ ବାଲା ପଛକୁ ଆସ। ପଛଆଡ଼େ ଧରେ ପଛକୁ ଯାଇ ଦେଖ, ପଛକୁ ଯାଇ ନିଜ ହାଇଟ୍ ଦେଖ। ଜଲ୍ଦି। ଲମ୍ବା ଡାଏଁ, ଛୋଟା ବାଏଁ। ଓକେ, ସାବଧାନ! ଦାଏଁ ସେ। ଯେତେବେଳେ ଲମ୍ବା ଡାଏଁ ଛୋଟା ବାଏଁ ହେଇଗଲା, ଗୋଟେ ଲାଇନରେ ହେଇଯିବ, ସେ ସମୟରେ ଆପଣ ଗୋଟେ କମାଣ୍ଡ ଦେବେ, दाएं से एक दो एक गिनती के साथ शुरू कर।
2 1 2 1 2 1 2 1 2 1 2 1 2 1 2 1 2 1 2 1 2 1 2 1 2 1।
अप।
ऑफ।
कैसे करेगा? ऐसे एक ना एक ଅପ୍। ଓକେ, ତାପରେ ମୁଁ କହିବି, ତାପରେ ନେକ୍ସଟ କମାଣ୍ଡ ଦେବେ ଆପଣ କି एक वाले एक कदम आगे, दो वाले एक कदम पीछे, आगे पीछे चल। एक वाले एक कदम आगे, दो वाले एक कदम पीछे, आगे पीछे चल। ମାନେ ଦି ଜଣ ଫର୍ମେସନ ହେଇଗଲେ ଅଲଗା ଅଲଗା ଲାଇନରେ। ତାପରେ ମୁଁ କହିବି, ତାପରେ କମାଣ୍ଡ ରହିବ କି एक वाले दाहिने, दो वाले बाएं, दाएं बाएं मोड़। ସେପଟେ ଦେଖ, ତମେ କୁଆଡେ? ଏପଟେ ଦେଖ। ଦାଏଁ ବାଏଁ ଘୁମିଗଲେ। ଏବେ ଆପଣ କଣ କରିବେ? ଏବେ ଆପଣ କଣ କରିବେ? सामने से एक चल, ଏକ, ଦୁଇ, ତିନି, ଚାରି। ସେ ସମୟରେ ଆପଣ ଫାଇଲ ଫର୍ମେସନ ପାଇଁ ହେଲି ଆପଣ ଆଗକୁ ଆସିବେ, ଯେମିତିକି ଆପଣଙ୍କର ଫାଇଲଟା ଫର୍ମେସନ ହବ। ରାଇଟ୍ ଗାର୍ଡରେ ଯିଏ ରାଇଟ୍ ଥିବ ଗାର୍ଡ, ସିଏ ରାଇଟ୍ ରହିଲେ। ତାପରେ ସେକେଣ୍ଡ ଆସିବ ଏଇଠି, ଏଠିକି ଆସ। ଥାର୍ଡ ଏଇଠି ମଝି, ସେଇଠି, ଏଇଠି ଲାଷ୍ଟ। ତାପରେ ଏଇଠି ତେଜ ଚାଲ କରି ଆସ, ସେଇଠିକି ଆସ ମଝିକି, ସେଇଠି ସେଠିକି ଆସ ମଝିକି, ସେଇଠି ସେଠିକି ଆସ ମଝି। କେନେଲ ତମର ତିନି ତିନି ରହୁଛ ତ? ଏଠିକି ଆସ, ସେଠାରେ ରୁହ, ଏଠିକି ଆସ, ଏଠିକି ଆସ, ସେଠାରେ ରୁହ, ଏଠିକି ଆସ, ମଝିକି ଆସ, ସେଠାରେ ରୁହ, ଏଠିକି ଆସ, ମଝିକି ଆସ। ତୁମ ସାଙ୍ଗେ ବାହାର ସିଙ୍ଗଲ ରହୁଛ ତ, ବାହାରି ଯାଅ। ଏଇଟା ଆପଣ ଦେଖିବେ କି ଗୋଟେ ଫାଇଲ, ଗୋଟେ ପ୍ଲାଟୁନ ରେଡି ଅଛି। ଏପଟେ ଯେତେବେଳେ ଆପଣ ଆଗରୁ ଦେଖିବେ, ତାହେଲେ ଆମର ପୁରା ଲାଇନ ପୁରା କ୍ଲିୟର ଅଛି। ଆମର ସବୁବେଳେ ପ୍ଲାଟୁନଟା ଏ ଏଙ୍ଗେଲ ରହିବା ଆବଶ୍ୟକ। ଆମେ ସ୍କୁଲରେ କ'ଣ ମାସ୍ ପିଲା କ୍ଲାସ୍ ୱାଇଜ୍ କରୁଛୁ, ନହେଲେ ଗ୍ରୁପ୍ ୱାଇଜ୍ କରୁଛୁ, ବହୁତ ପିଲା ଅଛି, ସେଥିପାଇଁ ଆମେ ଛୋଟରୁ ବଡ଼ ଆକାରରେ ସଜାଉଛୁ। କିନ୍ତୁ ଆକ୍ଚୁଆଲି ପ୍ଲାଟୁନ ଯେଉଁ ନେଇକି ଯାଆନ୍ତି ଆମର ପେରେଡରେ, ଏମିତି ରହିବା ଦରକାର। ପ୍ଲାଟୁନ ହେଇଗଲା ରେଡି। ତାପରେ ପ୍ଲାଟୁନରେ ଯୋଉ ଆମେ ଫାଇଲ କହୁଛୁ, ଏଟା first file, second file, third file, fourth file, sixth file, seventh file.
ଯଦି ଆପଣ କମ୍ପିଟିସନକୁ ଯାଉଛନ୍ତି, କେବଳ 7 ଫାଇଲ୍ ଯାଇ ହିଁ ନେବେ। 7ଟା ପିଲା ଆପଣ ଏକ୍ସଟ୍ରା ପିଲା ନେଇଥିବେ, କିନ୍ତୁ 7ଟା ଫାଇଲ୍ ରହିବ, 21ଟା ପିଲା ରହିବେ, ଆଉ ଗୋଟେ ଆପଣଙ୍କର କ'ଣ କମାଣ୍ଡର ରହିବ। କିନ୍ତୁ ଆମେ ଏବେ ବହୁତ ମାସ୍ ପିଲାରେ କରୁଛୁ। ତ ଆପଣ ଜାଣିଥାନ୍ତୁ କି ଏଇ ଯୋଉ ତିନି ଜଣ ତିନି ଜଣ ଅଛନ୍ତି, ୟାକୁ କୁହାଯାଏ ଫାଇଲ୍। 1, 2, 3, 4, 5, 6, 7, 8, 9, 10, ଏସବୁ ହେଉଛି ଫାଇଲ୍। ତାପରେ ଯେତେବେଳେ ଏ ଆଗକୁ ଆସ, ଏଠିକି ଆସ। ତାପରେ ଯେତେବେଳେ ଆପଣଙ୍କର ଏଇଟା କମାଣ୍ଡର ରହିବ, ଇଏ ହେଉଛି କମାଣ୍ଡର ରହିଲା, ସେଇଟା ସାବଧାନ ରୁହ, ସାବଧାନ। ଇଏ ହେଉଛି ରାଇଟ୍ ଗାର୍ଡ, ଗୋଟେ ପ୍ଲାଟୁନର ରାଇଟ୍ ଗାର୍ଡ। ପ୍ଲାଟୁନକୁ ସହି ଦିଶାରେ ନେବା ଦାୟିତ୍ୱ ବା ରାସ୍ତାରେ ନେବା ଦାୟିତ୍ୱ ହେଉଛି ରାଇଟ୍ ଗାର୍ଡ। ରାଇଟ୍ ଗାର୍ଡର କାମ ଥାଏ କେତେବେଳେ? ଯେତେବେଳେ ଆପଣ ଝଣ୍ଡାକୁ ରାଇଟ୍ ଦେଖ କହିବେ, ସେ ସମୟରେ ଓନ୍ଲି ରାଇଟ୍ ଗାର୍ଡ, କେବଳ ରାଇଟ୍ ଗାର୍ଡ ସାମ୍ନାକୁ ଦେଖିବ, ଆଉ ସମସ୍ତେ ଅଲ୍ ପ୍ଲାଟୁନ ଡାଁ ଦେଖିବେ। ଆମେ ଯେତେବେଳେ ତେଜ ଚାଲିଲେ ଯାଉଥିବା, ସେ ସମୟରେ କମାଣ୍ଡର କମାଣ୍ଡ ଦବ କି କନେକ୍ଟ ଦେଖ। କମାଣ୍ଡର ଯିଏ ପତାକା ଦବ, ନାଇଁ କ'ଣ କମାଣ୍ଡ ସାଲ୍ୟୁଟ ମାରିବ। ତ ସମସ୍ତେ ଡାଇନେ ଦେଖ ହେବେ, ଡାଇନେ ଦେଖ ଯାଉଥିବେ। ରାଇଟ୍ ଗାର୍ଡ କ'ଣ କରୁଥିବ? କାରଣ ରାଇଟ୍ ଗାର୍ଡ ସାମ୍ନାକୁ ଦେଖିକି ଯିବ ସେ ସମୟରେ। ତାପରେ ଯେତେବେଳେ ଡାଇନେ ଦେଖ ସରିଲା, ତାପରେ ସାମନେ ଦେଖରେ ମଧ୍ୟ ସେ କ'ଣ ରାଇଟ୍ ଗାର୍ଡ ଟୋଟାଲ ପ୍ଲାଟୁନକୁ ନେଇକି ଯିବା କାମ ହେଉଛି ରାଇଟ୍ ଗାର୍ଡ। ଓକେ, ଆଜି ଆମେ ଜାଣିଲେ କି ଫାଇଲ ଫର୍ମେସନ କେମିତି ହୁଏ, ରାଇଟ୍ ଗାର୍ଡର କାମ କ'ଣ, ତାପରେ ରହିଲା ଡାଇନେ ଦେଖ। ଆଜି ମୁଁ କହୁଛି ଡାଇନେ ଦେଖ କେମିତି କରିବେ। ଏଠି ଆସିଛ, ଏଠି ରୁହ, ଛିଡ଼ା ହୁଅ। ଏପଟେ ଛିଡ଼ା, ଏଠି ଛିଡ଼ା। ଇଏ ହେଉଛନ୍ତି ଆମର ମନେକର ଫ୍ଲାଗ। ଓକେ, ଏକ୍ଜାମ୍ପଲ ଆକାରରେ ନେବା, ଇଏ ଗୋଟେ ଫ୍ଲାଗ। ତାହେଲେ ଆମେ କ'ଣ କରିବା? ଯେତେବେଳେ ଆମେ ଗୋଟେ କୋନ୍ ରଖାଯାଇଥିବ ଏଇଠି ଆଗରୁ ଗୋଟେ ସେଟ୍ କରି ଗୋଟେ କୋନ୍ ରଖାଯାଇଥିବ। ଯେତେବେଳେ ଆପଣ ଆସିବେ, 7ଟା କଦମ ଆଗରୁ କୋନ୍ ରଖାଯାଇଥିବ। ଆପଣ ଆସିଲେ ଏଇ ଜାଗାରେ ମନେକର ଗୋଟେ କୋନ୍ ରଖାଯାଇଛି। ଇଏ ହଉଛି ଗୋଟେ କୋନ୍। କୋନ୍ ରଖିଦେଇଥିବେ ଆଗରୁ, ଯୋଉଟା କି ପିଲାମାନେ ଏଇଠୁ କମାଣ୍ଡ ଷ୍ଟାର୍ଟ କରିବା ଆରମ୍ଭ କରିଦେବେ। ଆପଣ ଯେତେବେଳେ କହିବେ ପିଲାମାନଙ୍କୁ ଏଇଠୁ କମାଣ୍ଡ ଦେବେ ବୋଲି, ସେତେବେଳେ ପିଲାମାନେ ଆପଣ କମାଣ୍ଡ ଷ୍ଟାର୍ଟ କରିବେ, ଯାଉଥିବେ। କମାଣ୍ଡର ଯିଏ ଥିବ, ଦାଇନେ ଦେଖ, ସାମନେ ଦେଖ। ତାପରେ ଏଇଠି ଗୋଟେ କୋନ୍ ରଖିଦେଇଥିବେ, ଆପଣ ଯେମିତି ଡିଷ୍ଟାନ୍ସ ଜାଣିପାରିବେ କି ପିଲାମାନେ ରାଇଟ୍ ଡାଇନେ ଦେଖ କୋଉଠି ହେବେ ଆଉ ସାମନେ ଦେଖ କୋଉଠି ହେବେ। ଆଜି ଆମେ ଜାଣିଲେ ପ୍ଲାଟୁନ କେମିତି ଫର୍ମେସନ ହେଉଛି, ଫାଇଲ୍ କାହାକୁ କୁହାଯାଏ, ରାଇଟ୍ ଗାର୍ଡର କାମ କ'ଣ, ଫ୍ଲାଗ ଥିଲେ କେମିତି ଡାଇନେ ଦେଖ ଦେବେ। ଯେତେବେଳେ ଆପଣ ଡାଇନେ ଦେଖ କରିବେ, ଇଏ ହେଉଛି ମନେକର ଇଏ ହେଉଛି ଆମର ଫ୍ଲାଗ। ତ ସେଇଠୁ ଆପଣ 7 କଦମ ଆଗକୁ ଯିବେ। 1, 2, 3, 4, 5, 6, 7, 7 କଦମ ଆଗକୁ ଯିବେ। ଫ୍ଲାଗରୁ 7 କଦମ ପଛକୁ ଯିବେ। 1, 2, 3, 4, 5, 6, 7। ଏଠିକି ଆସ। ଆପଣ ମାପିଦେଲେ। ତାପରେ ଆପଣ ଯେତେବେଳେ କମାଣ୍ଡର ଯିଏ ଥିବ, ସେ ପ୍ଲାଟୁନକୁ ନେଇକି ଆସିବ, ସେଇଠି ଗୋଟେ ଫ୍ଲାଗ ଦେଇ ଦେଇଥିବେ, ଏଇଠି ଗୋଟେ ଫ୍ଲାଗ ଦେଇଥିବେ, ନହେଲେ କୋନ୍ ଦେଇଥିବେ, ଏଇଠି ଗୋଟେ କୋନ୍ ଦେଇଥିବେ, ସେଇଠି ଗୋଟେ କୋନ୍ ଦେଇଥିବେ। ଏଇଟା ହେଉଛି ଆମର ତିରଙ୍ଗା, ୟାକୁ ଆମେ ସାଲ୍ୟୁଟ କରିବା। ତ ପ୍ଲାଟୁନକୁ ନେଇକି ଆସିବା ସମୟରେ କମାଣ୍ଡ କେମିତି ରହିବ, ମୁଁ ଚାଲନ୍ତୁ ଜଣେଇବି ଆପଣଙ୍କୁ। ରେଡି, ସାବଧାନ, ସମସ୍ତେ ଡାଇନେ ଦେଖ ହବ। ସେ ସମୟରେ ତମେ ହିଁ ରାଇଟ୍ ସାଇଡ୍ ଦେଖୁଥିବ, ସିଧା ଦେଖୁଥିବ, ଆଉ ସମସ୍ତେ ହାତ ସୁଇମିଂ କରିବ, ଚାଲିବ ଆଉ ଡାହାଣକୁ ଥିବ। ଗଲା, ରେଡି, କମାଣ୍ଡ ଦେବେ। ଦାଏଁ ବାଏଁ ଯାଉଥିବେ, 3 3 ବାଏ सामने से देख चल चार। दाएं देखेगा, दाएं देख। सामने ଯଦି ଭିଡିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଏମିତି ମୁଁ ଭିଡ଼ିଓ ନେଇ ଆସୁଥିବି। ରହୁଛି, ଜୟ ହିନ୍ଦ, ଜୟ ଭାରତ।